ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି 8 ଘଣ୍ଟିଆ ବଣାଇ ବନ୍ଦ। ବଣାଇକୁ ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ଦୋକାନ ବଜାର ବନ୍ଦ। ରାସ୍ତାଘାଟରେ ଟାୟାର ରଖି ରାସ୍ତା ଅବରୋଧ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାମରା ତହସିଲଦାର। ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାବେଳେ ଚଢ଼ାଉ। ଅଶ୍ୱିନୀଙ୍କ ସମେତ ତାଙ୍କ ଡ୍ରାଇଭର ପ୍ରବୀଣ ଗିରଫ। ମୋଟ 4.73 ଲକ୍ଷ ନଗଦ ଟଙ୍କା ଜବତ। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା ଅଭିଯୋଗ। ଗାଁର ଟ୍ରାନ୍ସଫର୍ମରରେ ତାର କାଟି ବ୍ୟକ୍ତିକୁ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ। ମାଲକାନଗିରି ମାଥିଲି ଥାନା କୁରୁମପାଲି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମାଥିଲି ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଏବଂ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଭାଲୁଡିଗି ଜଙ୍ଗଲରେ ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ମୋଟେନ ବାଳ କୃଷ୍ଣାଙ୍କ ସମେତ 10 ମାଓବାଦୀ ନିହତ। ସମସ୍ତ ମୃତଦେହ ଉଦ୍ଧାର କରି ହେଲିକପ୍ଟରରେ ଗରିଆବନ୍ଧକୁ ଅଣାଯାଇଥିବା ସୂଚନା। ବନ୍ଧୁକ, ରାଇଫଲ, ପିସ୍ତଲ ଜବତ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଭାଲୁଡିଗି ଜଙ୍ଗଲରେ ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ମୋଟେନ ବାଳ କୃଷ୍ଣାଙ୍କ ସମେତ 10 ମାଓବାଦୀ ନିହତ। ସମସ୍ତ ମୃତଦେହ ଉଦ୍ଧାର କରି ହେଲିକପ୍ଟରରେ ଗରିଆବନ୍ଧକୁ ଅଣାଯାଇଥିବା ସୂଚନା। ବନ୍ଧୁକ, ରାଇଫଲ, ପିସ୍ତଲ ଜବତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଜୁ ଜନତା ଦଳ ପକ୍ଷରୁ ବଣାଇରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ବିଭିନ୍ନ ଛକରେ ରାସ୍ତାଘାଟରେ ଟାୟାର ଜାଳିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପିକେଟିଂ କରି ସ୍କୁଲକୁ ଯାଇ ସମସ୍ତ ସ୍କୁଲ, ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ଜଗି ବସିଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବସ୍ ଚଳାଚଳ ଠପ୍ ହୋଇଛି। ଏପଟେ ବଣାଇ ପୋଲିସ ପକ୍ଷରୁ କୌଣସି ଅପ୍ରୀତିକର ଘଟଣା ଯେଭଳି ନ ଘଟେ ସେ ନେଇ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ବଣେଇକୁ ଏନ୍ଏସି ଘୋଷଣା ଦାବିରେ ବଣେଇ 8 ଘଣ୍ଟିଆ ବନ୍ଦ ଡାକରା ଦେଲା ବିଜେଡି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସରକାର 12ଟି ସ୍ଥାନକୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ସ୍ଥାନକୁ ଏନ୍ଏସି ଘୋଷଣା କରିଥିବା ବେଳେ ବଣେଇକୁ ବାଦ ଦେଇଥିଲେ, ଯାହାଫଳରେ କି ବଣେଇରେ ମତ ତୀବ୍ର ଅସନ୍ତୋଷ ମତ ପ୍ରକାଶ ପାଇଥିଲା। ଦେଖନ୍ତୁ, ପୂର୍ବ ସରକାର ବଣେଇକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ରାଜ୍ୟ ସରକାର, ଏବେର ବର୍ତ୍ତମାନ ରାଜ୍ୟ ସରକାର ଯାହାକୁ ଅଣଦେଖା କରିଥିବା ନେଇକି ବିଜେଡି ପକ୍ଷରୁ ଆଜି ବଣେଇକୁ 8 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି। ଏବଂ ଆମ ସାଙ୍ଗରେ ଅଛନ୍ତି ସୁନ୍ଦରଗଡ଼ ବଣେଇ ରାଉରକେଲା ସାଙ୍ଗଠନିକ ବିଜେଡି ଜିଲ୍ଲା ସଭାପତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି। କ'ଣ କହିବେ, କ'ଣ ରହିଛି ସ୍ଥିତି, କାହିଁକି ଆପଣ ବନ୍ଦ କରିଛନ୍ତି?
ଦେଖନ୍ତୁ, ଘୋଷଣା ତ ହେଇସାରିଥିଲା ପୂର୍ବ ସରକାର ସମୟରୁ। ବିଜ୍ଞପ୍ତି ପ୍ରକାଶ ବର୍ତ୍ତମାନ ଯେଉଁ ସବୁ ତାର ଫର୍ମାଲିଟି ସରିଲା ପରେ ବିଜ୍ଞପ୍ତି ପ୍ରକାଶ ପାଇବା କଥା। ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ 12 ଗୋଟି, ଦ୍ୱିତୀୟ ପର୍ଯ୍ୟାୟରେ 31 ତାରିଖରେ 16 ଗୋଟି, 28 ଗୋଟି ଏନ୍ଏସି ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ମଧ୍ୟ ବଣେଇର ନାଁ ନାହିଁ। ଯେଉଁଥିରେ କି ଯଦି ଆଜି ଦେଖିବା, 1 ନମ୍ବରରେ ବଣେଇ ହେବା କଥା। ବଣେଇର ଦ୍ରୁତ ଜନସଂଖ୍ୟା ବୃଦ୍ଧି, ବଣେଇର କଳକାରଖାନା ବୃଦ୍ଧି, ଦ୍ରୁତ ଶିଳ୍ପାୟନ ଏବଂ ଏଥିରେ ଯେଉଁ ପ୍ରକାର ଜନସଂଖ୍ୟା ବୃଦ୍ଧି ହେଇଛି, ତାକୁ ଦେଖିଲା ବେଳେ ବଣେଇକୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇ ଦାବିରେ ଆମେ ସରକାର ପାଖରେ ଅଳି କରିଥିଲୁ, କିନ୍ତୁ ଶୁଣିଲେନି ସରକାର। ତେଣୁ ବାଧ୍ୟ ହୋଇ ଆଜି ପ୍ରତୀକାତ୍ମକ ଭାବରେ ଆମେ 8 ଘଣ୍ଟିଆ ବଣେଇରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରୁଛନ୍ତି। ନିଜେ ଦୋକାନ ବଜାର ବନ୍ଦ କରି ରଖିଛନ୍ତି।
ଦେଖନ୍ତୁ, ଆମ ସହିତ ଆଉ ଜଣେ ବରିଷ୍ଠ ବିଜେଡ଼ି କର୍ମୀ ଅଛନ୍ତି, ତାଙ୍କ ପାଖରୁ ବୁଝିବା ଆମେ କ'ଣ ରହିଛି ସ୍ଥିତି, କାହିଁକି ଆପଣମାନେ ବନ୍ଦ କରୁଛନ୍ତି?
ଆମେ ବଣେଇ ବନ୍ଦ କରବାର କାରଣ ହେଲା ଯେ ଆମର 28ଟି ହେଲା ଏନ୍ଏସି ଡିକ୍ଲାର ହେଲା, କିନ୍ତୁ ବଣେଇ ହେଲାନି। ଏଇ ବଣେଇ ହେବା ପାଇଁ ଆମର ବଣେଇ ତ ଗୋଟେ ଏନ୍ଏସି ହେବ, କିନ୍ତୁ ବଣେଇ ଅଞ୍ଚଳ ସବୁ ଲୋକ ଚାହୁଁଛନ୍। ଆଉ ଏଠି ଆମର ସବୁ କଳକାରଖାନା ସବୁ ଅଛି, ତଥାପି ହେଇପାରୁନାହିଁ। ଆମେ ପୂର୍ଣ୍ଣ ମାତ୍ରାରେ ଆଶା କରୁଛୁ ଯେ ସରକାରଟା ମାନି ନିଅନ୍ତୁ, ଆମର ଏନ୍ଏସି ଘୋଷଣା କରନ୍ତୁ।
ଆପଣ ଦେଖୁଥିବେ ବଣେଇର ବିଭିନ୍ନ ଛକ ଜାଗାରେ ଗାଡ଼ି ସବୁ ଅଟକି ରହିଛି। ଏହି 8 ଘଣ୍ଟା ଡାକରାରେ ଯେଉଁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ ସମସ୍ତ ବନ୍ଦ ରହିଛି। ଦେଖାଯାଉ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.
Jajpur ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଅଶ୍ୱିନୀ କୁମାର ପଣ୍ଡା ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ରୂପେ କାର୍ଯ୍ୟ କରନ୍ତି। ତେବେ ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତହସିଲଦାର ଅଶ୍ୱିନୀ ପଣ୍ଡା। ତାଙ୍କ ଡ୍ରାଇଭରଙ୍କ ଦ୍ୱାରା ସେ ଲାଞ୍ଚ ଟଙ୍କା ନେଉଥିଲେ।
ଏବେ ଅଶ୍ୱିନୀଙ୍କ ଅଫିସ ସମେତ ସେ ରହୁଥିବା ପୂର୍ତ୍ତ ବିଭାଗ ବଙ୍ଗଳା, ଭୁବନେଶ୍ୱର ମେଫେୟାର ରୋଡରେ ଥିବା ବାସଭବନ ଏବଂ ପୈତୃକ ଘର ଧର୍ମଶାଳା କ୍ଷେତ୍ରପାଳରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ମୋଟ 4.73 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଅଶ୍ୱିନୀଙ୍କ ସମେତ ତାଙ୍କ ଡ୍ରାଇଭର ପ୍ରବୀଣଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। ମାତ୍ର 5 ବର୍ଷ ଚାକିରି କାଳରେ ଲାଞ୍ଚ ନେଇ ଗିରଫ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା। ଗାଁର ଟ୍ରାନ୍ସଫର୍ମରରେ ତାର କାଟି ଅନ୍ଧାର ରାତିରେ ଶୋଇଥିବା ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁରୁମପଲ୍ଲୀ ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଗାଁର ନିରଞ୍ଜନ ଠାକୁରଙ୍କୁ ଘରେ ବାହାରେ ଶୋଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ଗୁଣିଗାରେଡ଼ି ରହିଥିବା ସନ୍ଦେହ ସୃଷ୍ଟି ହୋଇଛି। ପ୍ରଥମେ ଗାଁର ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ନିରବଚ୍ଛିନ୍ନ କରି ଅନ୍ଧାର ରାତିରେ ସୁଯୋଗ ନେଇ ଘର ବାହାରେ ଖଟରେ ଶୋଇଥିବା ନିରଞ୍ଜନଙ୍କୁ ହତ୍ୟା କରାଯାଇଛି। ମାଥିଲି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଟିଟଲାଗଡ଼ ହାଟପଦାପଡ଼ା ମଙ୍ଗଳୁ ଅଗ୍ରୱାଲଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ପାଖାପାଖି 10 ଜଣ ଦୁର୍ବୃତ୍ତ ଘରେ ଥିବା ସ୍ୱାମୀ ସ୍ତ୍ରୀଙ୍କୁ ହତିଆର ଦେଖାଇ ହାତ ଗୋଡ଼ ବାନ୍ଧିଦେବା ପରେ ଲୁଟ୍ କରିଥିଲେ। ଲକ୍ଷାଧିକ ଟଙ୍କା ଏବଂ 3 ଭରି ସୁନା ଲୁଟ୍ କରିଥିବା ବେଳେ ଫେରାର ମାରିଥିଲେ ଦୁର୍ବୃତ୍ତ। ସେପଟେ ଟିଟଲାଗଡ଼ ପୋଲିସ ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଛି। ଚୋରା ଗଞ୍ଜେଇ କାରବାରରେ କଟକ ଟାଙ୍ଗୀ ପୋଲିସ ମାଧପୁର ଛକ ମାଧପୁର ଗ୍ରାମର ତପନ ବେହେରା ନିଜ ପାନ ଦୋକାନରେ ଗଞ୍ଜେଇ ବିକୁଥିବା ବେଳେ ଟାଙ୍ଗୀ ପୋଲିସ ଗଞ୍ଜେଇ ଜବତ କରିବା ସହିତ ଗିରଫ କରିଛି। ତପନଙ୍କ ନିକଟରୁ 1 କିଲୋ 400 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଯାହାର ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ତେବେ ଏନେଇ ପୋଲିସ ଚୋରାମଦ ଗଞ୍ଜେଇ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରୁଥିଲେ ସୁଦ୍ଧା ଚୌଦ୍ୱାର ଅବକାରୀ ବିଭାଗ କାହିଁକି କୁମ୍ଭକର୍ଣ୍ଣ ନିଦାରେ ଶୋଇ ରହିଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଗତସିଂହପୁର ସଦର ଥାନା ପକ୍ଷରୁ ଓଡ଼ିଶା ହାଟ ନିକଟରେ ଚଢ଼ାଉ କରାଯାଇ 36 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ଜଣକ ଅଭିଦାନନ୍ଦପୁର ଗ୍ରାମର ଜଟିଆ ଓରଫ ଦେବୀପ୍ରସାଦ ପ୍ରଧାନଙ୍କୁ ଗିରଫ କରାଯାଇଥିବା ବେଳେ ସଦର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଙ୍କିତ ବର୍ମା ସୂଚନା ଦେଇଛନ୍ତି। ଏସ୍ଆଇ ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଏକ ଟିମ୍ ସକାଳ ସମୟରେ ଓଡ଼ିଶା ହାଟ ନିକଟରେ ଚଢ଼ାଉ କରି ପ୍ରାୟ 4 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି।
ଅପରେସନ ପ୍ରହାର ଯେଉଁଟାକି ଅଲ୍ ଓଭର ଓଡ଼ିଶା ଆମର ଷ୍ଟାର୍ଟ ହେଇଛି, ତ ସେଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାରେ ବି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କଣ୍ଟିନ୍ୟୁଅସ୍ ଚାଲୁଛି। ଆଉ ଏଇଥିରେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଅନୁକ୍ରମେ ଆଜି ଆମର ଗୋଟେ ଜଗତସିଂହପୁର ଥାନାରେ କେସ୍ ନମ୍ବର 722 ଗୋଟେ ରୁଜୁ ହେଇଛି, ଯେଉଁଟାକି NDPS actor ଧାରା ଗୁଡ଼ାକ ଲଗା ହେଇଛି। ଏବଂ ଯେହେତୁ ଇଏ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଛି ତା ନାଁ ହେଲା ଜଟିଆ ଏଲିଆସ୍ ଦେବୀ ପ୍ରସାଦ ପ୍ରଧାନ, ଯେଉଁକି ହ୍ୟାବିଚୁଆଲ୍ ଅଫେଣ୍ଡର ଅଛି। ତା ନାଁରେ ଆମର ଅଲରେଡ଼ି 3ଟା NDPS ଆକ୍ଟରେ କେସ୍ ଅଛି। ଏବଂ
ସଦର ଥାନା ଶୁଆକାଠି ଫାଣ୍ଡି ନିକଟସ୍ଥ ଛେମଣ୍ଡା ନାଳରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ କିଛି ସ୍ଥାନୀୟ ଲୋକେ ଛତୁ କୋଡ଼ାଇବା ପାଇଁ ଯାଉଥିବା ବେଳେ ନାଳରେ ଏକ ମୃତଦେହ ଭାସୁଥିବା ଦେଖିବା ପରେ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ମୃତଦେହକୁ ଦେଖିବା ପାଇଁ ଗାଁ ଲୋକଙ୍କର ଭିଡ଼ ଜମିଥିଲା। ଶୁଆକାଠି ଫାଣ୍ଡି ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ସୁରଜ ସାହୁଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟ ଗେଟ୍ ନିକଟରେ ଦେହରେ ପେଟ୍ରୋଲ ଢାଳି ସୁରଜ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ଏମ୍କେସିଜି ପରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଟ୍ରାକ୍ଟର ଧକ୍କାରେ ବୃଦ୍ଧ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ବିଲହାଟ ବଜାରରେ। ମୋଟରସାଇକେଲ ପାର୍ଟସ ଦୋକାନ କରିଥିବା ସଂଗ୍ରାମପୁରର ଶେଖ ଅନୱାର ଅଲି ତାଙ୍କ ମୋଟରସାଇକେଲ ଯୋଗେ କୌଣସି କାମରେ ରାସ୍ତାରେ ଯାଉଥିବା ବେଳେ ପେଟ୍ରୋଲ ପମ୍ପ ନିକଟରେ ଟ୍ରାକ୍ଟର ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରାକ୍ଟରଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଅନୱାର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କିଶନନଗର ଆଇଏସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ତେବେ ପୋଲିସ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଦେଓଗାଁଠାରେ। ମୃତ ଯୁବକ ସଦର ଥାନା ଅନ୍ତର୍ଗତ ଶିବତଲା ଗାଁରେ। ସେ ଦେଓଗାଁ ସମ୍ପର୍କୀୟ ଘରେ ରହୁଥିଲେ। ସେଠାରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ହେଲେ କାହିଁକି ଏବଂ କେଉଁ କାରଣ ଯୋଗୁଁ ଏଭଳି ଅଘଟଣ ଘଟିଲା ତାହା ଅସ୍ପଷ୍ଟ ରହିଛି। ଦେଓଗାଁ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ମୋର ସ୍ୱାମୀ କିଏ ଜାନେ ଆଜ୍ଞା କାଣା ହେଇଥିଲା ଯେ ଟାୟାର ଯେତେବେଲେ ଛନେ ଗଲା ଆର୍ ଖୋଲନୁ ବେଲେ ତାର ମାନେ ଉପରେ ରସି ଦେଇକିରି ଝୁଲି ଯାଇଥିଲି ନ। ହଁ, ଗାଁରୁ ତାର ମାନେ ଗାଁରୁ ଆସିଲି, ଗାଁ ଭିତରକେ ଆସିଥିଲି। ଘରନ କାହାରି ନ କିଛି କାହାକୁ କହିନି କି କାହାରି ନ ଲାଗିନି କି କିଛି ନି। ଛନା କବାଟ ନି ଖୋଲିଲେ, କବାଟ ପିଟିନୁ ବେଲେ ଭିତର ଆଡ଼ୁ ଶୁଣିଲେନି କି କିଛି ନି। ଏ ଛୁଆକେ ଜର ହଉଥିଲା ବେଲେ ଔଷଧ ଖୁଆବାର୍ ଲାଗି କବାଟ ଖୋଲ ଖୋଲ ବୋଲି ଗୋଗାନୁ ନି ଶୁଣିଲେ। ତାରପରେ ହେତରେ ମାମୁଁ ଝରକାକେ ଇଟା କଲେ, ଦେଖିଲେ ବେଲେ ଝୁଲୁଥିଲେ। ତାରପରେ ସବୁ ହେତର ଟାଟ୍ ଖୋଲନୁ ଆର୍ ଦେଖନୁ ବେଲେ ଆର୍ ନି ଥେଇନୁ।
ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ଭାଲୁଡିଗି ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମୋଟେନବାଳ କ୍ରିଷ୍ଣାଙ୍କ ସମେତ 10 ମାଓବାଦୀଙ୍କର ନିହତ ହୋଇଥିଲା। ସମସ୍ତ ମୃତଦେହକୁ ଉଦ୍ଧାର କରି ହେଲିକପ୍ଟର ଯୋଗେ ଗରିଆବନ୍ଧକୁ ଅଣାଯାଇଛି। ତେବେ ମାଓବାଦୀ ବ୍ୟବହାର କରୁଥିବା ବନ୍ଧୁକ, ରାଇଫଲ, ପିସ୍ତଲକୁ ଜବତ କରାଯାଇଛି। ତେବେ ନିପାତ ହୋଇଥିବା ମାଓବାଦୀଙ୍କ ମଧ୍ୟରେ 6 ପୁରୁଷ, 4 ମହିଳା ମାଓବାଦୀ ଅଛନ୍ତି। ପୋଷ୍ଟମର୍ଟମ ପାଇଁ ସେମାନଙ୍କୁ ରାୟପୁର ନିଆଯିବ ବୋଲି ସୂଚନା ମିଳିଛି।
मानसून का सीजन है। मानसून के सीजन में जो पहाड़ी का क्षेत्र है, जहाँ पे ये मुठभेड़ हुई, हाँ, भालू डिग्गी का पहाड़ी का क्षेत्र है, काफ़ी वो चुनौतीपूर्ण और टेरेन काफ़ी डिफिकल्ट है। डेंस अंडरग्रोथ अभी बारिश के दिनों में हो जाता है, लगातार बारिश होती रही, पहाड़ी का जो क्षेत्र है फिसलन भरा होता है। इसके बावजूद नक्सलियों की सूचना पर यहाँ के पुलिस अधीक्षक ने एक संयुक्त अभियान का प्लान बनाया, जिसमें कि यहाँ के local police, STF plus CRPF की कोबरा टीम शामिल थी। और उस सूचनाएं पर, और जैसा कि सीपीआई माओवादी का टैक्टिस है, गुरिल्ला टैक्टिस, उस टैक्टिस को अपनाते हुए, परंतु हाँ, जब नक्सलियों के द्वारा सुरक्षा बलों पर फायरिंग किया गया, उसका जवाब सुरक्षा बलों ने दिया, मुंहतोड़ जवाब दिया। और ये इनकाउंटर कल 4 बजे के बाद से लगातार रात भर चलती रही रुक रुक के, और फाइनली जब फायरिंग बंद हुई तब मौके का तलाश किया गया।
ନଦୀକୁ ଶୌଚ ହେବାକୁ ଯାଇ ବୃଦ୍ଧା ନିଖୋଜ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ନୀଳାପଦା ଗ୍ରାମରେ। ଉକ୍ତ ଗ୍ରାମର 76 ବର୍ଷୀୟା ମହିଳା ତିଳୋତ୍ତମା ସିଂ ପାଖ ବିରୂପା ନଦୀକୁ ଶୌଚ ହେବାକୁ ଯାଇଥିଲେ, କିନ୍ତୁ ଅସାବଧାନତା କାରଣରୁ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ବରୀ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପତା ମିଳିନାହିଁ। ଅନୁଗୁଳ ସଦର ଥାନା ବଳାସିଙ୍ଗା ବାଲିସାହିରେ ହାତୀ ସହ ମୁହାଁମୁହିଁ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ବାଲିସାହି ଗ୍ରାମର କାଳିଆ ପ୍ରଧାନଙ୍କ ସ୍ତ୍ରୀ ଝିଲି। ତେବେ ବାଲିସାହିର ଭିତରକୁ ଏକ ଗୋଟିକିଆ ହାତୀ ହଠାତ୍ ପଶି ଆସିଥିଲା। ସେହି ସମୟରେ ବାଲିଆସାହି ଗ୍ରାମର କାଳିଆ ପ୍ରଧାନଙ୍କ ସ୍ତ୍ରୀ ଝିଲି ପ୍ରଧାନ ଘର ବାହାରେ ଛିଡ଼ା ହୋଇଥିଲେ। ହାତୀ ସହିତ ମୁହାଁମୁହିଁ ହୋଇଥିଲେ ଝିଲି। ହାତୀକୁ ଦେଖି ଦୌଡ଼ିବାକୁ ଲାଗିଥିଲେ, ଯାହାଫଳରେ ଝିଲି ଖସି ପଡ଼ିଥିଲେ। ଘର ଲୋକେ ଝିଲି ପଡ଼ିଥିବା ଦେଖି ଝିଲିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ମୁଣ୍ଡ ଏବଂ ଦେହରେ ଆଘାତ ଲାଗିଥିବା ସୂଚନା ମିଳିଛି। ଉମରକୋଟ ବ୍ଲକ ବଡ଼ବାସିନୀ ଗାଁର ଗର୍ଭବତୀ ଆଶାକର୍ମୀଙ୍କ ଡାକ୍ତର ଚିକିତ୍ସା ଅବହେଳାରେ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ 5 ଦଫା ଦାବି ନେଇ ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ଘେରାଉ କରାଯାଇଛି। ଡାକ୍ତରଙ୍କ ଚିକିତ୍ସାର ଅବହେଳା ଯୋଗୁଁ ଗର୍ଭବତୀ ଏବଂ ଗର୍ଭସ୍ଥ ଶିଶୁଙ୍କ ମୃତ୍ୟୁକୁ ଦାୟୀ କରି ଡାକ୍ତରଙ୍କୁ ଗିରଫ ଦାବି କରିବା ସମେତ 4 ଦଫା ଦାବି ନେଇ ଶତାଧିକ ଆଶାକର୍ମୀ ତାଲା ଠୁଙ୍କି ସିଡିଏମ୍ଓଙ୍କ ଅଫିସକୁ ଘେରାଉ କରିଛନ୍ତି। ଉମରକୋଟ ଡାକ୍ତରଖାନାର ଡାକ୍ତର ସାଗରିକା ସ୍ୱାଇଁଙ୍କୁ ଆସନ୍ତା 6 ଘଣ୍ଟା ମଧ୍ୟରେ ଗିରଫ କରା ନ ଗଲେ ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ଆଶାକର୍ମୀ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସଂଘର ସମ୍ପାଦିକା ଗୀତାଞ୍ଜଳି ହରିଜନ ଚେତାବନୀ ଦେଇଛନ୍ତି।
ତ ମୁଁ ନିଜେ ଏନକ୍ୱାରି କରିବାକୁ ଯାଇଥିଲି, ସେଇଥିରେ ଡାକ୍ତରଙ୍କର କୌଣସି ଅବହେଳାର କଥା ପ୍ରଶ୍ନ ଉଠୁନି। ଆଉ ରୋଗୀର ଯୋଉ ଅବସ୍ଥା ହେଇଥିଲା, ୟୁଟ୍ରସ୍ ରପ୍ଚର ହେଇଗଲା, ବଡ଼ ପିଲାଟା ତାର ବାହାରି ପାରିଲାନି, ୟୁଟ୍ରସ୍ ରପ୍ଚର ହେଇଗଲା, ବହୁତ ବ୍ଲିଡିଂ ହଉଥିଲା। ଆଉ ସେ ଅବସ୍ଥା ଦେଖିକି ଡାକ୍ତର ସେ କହିଲେ ଯେ ଏଇଟାକୁ ତ ଆମେ ଏଇଠି ପାରିବାନି, ନବରଙ୍ଗପୁର ପଠାଇବାକୁ ପଡ଼ିବ। ଆଉ ଯେହେତୁ ବ୍ଲଡ ତାର ବି କମିଗଲାଣି, ବେଶୀ ବ୍ଲିଡିଂ ହଉଥିଲା, ତାକୁ ସେ ଗୋଟେ ବ୍ଲଡ ଗୋଟେ ବୋଟଲ ଆରେଞ୍ଜ କରିକି ବ୍ଲଡ ଲଗେଇକି ପଠେଇଲେ।
ବକରା ବି ଆଶା କର୍ମୀ ରହିଲା, ତାକେ ମୁଁ ନେଇ ଯାଇଥିଲି ତାର ପ୍ରସବ ବେଦନା ହେବାକେ ଉମରକୋଟ ହସ୍ପିଟାଲକେ। ହସ୍ପିଟାଲ ନେବାକେ ସେ ଭଲ କରି ହେଲା ହେଲା ଭିତରେ ଗାଡ଼ି ବି ଚୋରି କରି ଗଲା। ମୁଁ ଗାଡ଼ି ଫୋନ ନାହିଁ, 9 12ଟା ଭିତରେ ଗାଡ଼ିକୁ ଫୋନ କଲି, ଗାଡ଼ି ଟିକେ ସମୟ ରଖି ଆଇଲା। ପରେ ଗାଡ଼ି ସାଙ୍ଗରେ ମୁଁ ତାର ଘରେ ଗଲି। ତାର ଘରେ ତାକୁ ନେଇଯାଇ ଉମରକୋଟ ନେଲି। ନେଲା ପରେ ତାର ସେ ହାତକୁ ଧରଲା ବି ଚଢ଼ଲା ସାର୍।
ଚଢ଼ିକି ସେ ମେଡିକାଲକୁ ଗଲି ସାଙ୍ଗରେ ସାଙ୍ଗରେ। ଗଲା ଭିତରେ ହେଲେ ବାରଣ୍ଡା ଭିତରେ ଗାଡ଼ି ଅଟକାଇ ଦେଲା କି ନାହିଁ, ଅଟକାଇ ତାକୁ ଧରିକରି ଭିତରକୁ ନେଲି। ଭିତରକୁ ନେଲା ପରେ ଚାଲିକରି ଗଲା ପଛେ ସେ।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ବାରବାଟୀ ଷ୍ଟାଡିୟମରେ ଚଳିତ ମାସ 17ରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍। ଫ୍ରାଞ୍ଚାଇଜ୍ଗୁଡ଼ିକର ଚୂଡ଼ାନ୍ତ ଖେଳାଳି ତାଲିକା ପ୍ରକାଶ ପାଇଛି। ପ୍ରତି ଦଳରେ 16ଟି ଲେଖାଏଁ ଖେଳାଳି ରହିଛନ୍ତି। ଖେଳାଳିଙ୍କୁ ବିଭିନ୍ନ ବର୍ଗ ମାର୍କି ମୂଲ୍ୟ ରହିଛି। ତେବେ ଏହାକୁ ଚାରିଗୋଟି କାଟାଗୋରୀରେ ବିଭକ୍ତ କରାଯାଇଛି, ଏ, ବି, ସି ଏବଂ ଡି। ତେବେ ଏଥିରେ ଫ୍ରାଞ୍ଚାଇଜ୍ଗୁଡ଼ିକ ଦଳରେ ସାମିଲ କରିଛନ୍ତି। କଟକ ପ୍ୟାନ୍ଥର୍ସ ଟିମ୍ରେ ସ୍ୱସ୍ତିକ ସାମଲ ଅଧିନାୟକ ବେଳେ ପ୍ରଭଞ୍ଜନ ମଲ୍ଲିକ ମୁଖ୍ୟ ପ୍ରଶିକ୍ଷକ, ବିଭୁଦତ୍ତ ପଣ୍ଡା ସହ ପ୍ରଶିକ୍ଷକ ଅଛନ୍ତି। ସମସ୍ତ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। କ୍ରୀଡ଼ାପ୍ରେମୀ ଏହାର ଭରପୁର ମଜା ନେବେ ବୋଲି ଆଶା ରଖିଛନ୍ତି ଓପିଟିଏଲ୍ର କର୍ମକର୍ତ୍ତା। ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ମହାଷ୍ଟମୀ ଦଶହରା ପୂଜାକୁ ମହାସମାରୋହରେ ପାଳନ କରିବା ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମହାଷ୍ଟମୀ ଓ ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ବହୁ ଯାତ୍ରୀ ଏବଂ ଭକ୍ତଙ୍କ ସମାଗମ ହେବାର ଥିବାରୁ କିପରି ତାହା ସୁଚାରୁ ରୂପେ ପରିଚାଳନା କରାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ମନ୍ଦିର ବାହାରେ ଓ ଭିତରେ ଆଲୋକୀକରଣର ବ୍ୟବସ୍ଥା, ଅନ୍ୟପଟେ ସ୍ୱତନ୍ତ୍ର ପାର୍କିଂର ସୁବିଧା। ସେପଟେ ଷଷ୍ଠୀ ପୂଜାରୁ କୁମାର ଉତ୍ସବ ପର୍ଯ୍ୟନ୍ତ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଦୁଇଟି ଟ୍ୟାଙ୍କର ପାନୀୟ ଜଳ ମନ୍ଦିର ତଳେ ରଖାଯିବ ଏବଂ ପରିମଳ ବ୍ୟବସ୍ଥା, ଯାତ୍ରୀମାନଙ୍କ ସୁବିଧା ପାଇଁ ଏନ୍ଏସି ମଧ୍ୟରେ ଅସ୍ଥାୟୀ ସ୍ଥାପନ, ସ୍ଥାୟୀ ପରିସ୍ରାଗାର ନିୟମିତ ସଫେଇ, ପାଦଧୁଆ କୁଣ୍ଡକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇଛି।
ପ୍ରତିଶ୍ରୁତି ଦିଅନ୍ତି, ପାଳନ କରନ୍ତିନି। ଆମେ କହିଲୁ କାଗଜ କଲମରେ ନ ହଉ, ପୁରା ଫୁଲ୍ ଫ୍ଲେଜେଡ୍ ଯେମିତି ଆପଣଙ୍କୁ ଆମର ଡିମାଣ୍ଡ ଯାହା ଅଛି, ମନ୍ଦିରର ସେବାୟତ ହୁଅନ୍ତୁ ବା ଭକ୍ତଙ୍କର ସେ ଠିକରେ ହେବ, ଦର୍ଶନ ହେବ, ସେ ବାବଦରେ କଥା ଆଲୋଚନା କଲୁ। କାଗଜପତ୍ର ନ ହଉ, କାମରେ ହଉ। ସକାଳ ଆମର ମୁଖ୍ୟ ଜିନିଷ ହେଉଛି ୟୁରିନାଲ, ଲାଟ୍ରିନ୍ ବାଥରୁମକୁ ଆମେ ମନ୍ଦିର ତରଫରୁ ଏନ୍ଏସି କହିକି ରେଡ଼ି କରିଦେଇଛୁ, ବୋଧେ କାଲିଠୁ ପୁରା ଚାଲିବ ସୁଚାରୁ ରୂପେ। ଭିତରେ ଲାଇଟ୍ ବ୍ୟବସ୍ଥାଟା ଏନ୍ଏସି ଏକ୍ଜିକ୍ୟୁଟିଭ ଥିଲେ, ସିଏ କହିଲେ ନାଇଁ ମୁଁ କରିଦେବି। ଯେ ଯେଉଁ ବିଭାଗ ପିଏଚଡି ପାଣି କୁହାହେଇଛି, କିନ୍ତୁ କହି କରାହେଇଛି। ଯଦି ଯାହା ଆବଶ୍ୟକତା ସେମାନେ କହିଛନ୍ତି ଆମେ ପୂରଣ କରିବୁ ବୋଲି।
ସବୁ ଡିପାର୍ଟମେଣ୍ଟ ମାନେ ଏଠି ପ୍ରେଜେଣ୍ଟ ଥିଲେ ଏବଂ ମାଙ୍କର ପୂଜା, ଏସ୍ପେଶାଲି ଅଷ୍ଟମୀ ପୂଜା କେମିତି, ମହାଷ୍ଟମୀ ପୂଜା କେମିତି ବେଟର ୱେରେ ହେଇପାରିବ, ସେଥିପାଇଁ ବିଶେଷ ରୂପରେ ଆଲୋଚନା କରାଗଲା। NAC has a great deal of responsibility. ସେମାନେ ସଫାସୁତୁରା କରିବା ଏବଂ ପିଇବା ପାଣିର ବନ୍ଦୋବସ୍ତ କରିବା PHD ଦ୍ୱାରା, ଲାଇଟ୍ର ବନ୍ଦୋବସ୍ତ ମଧ୍ୟ କରିବା ଏବଂ ଯେଉଁ କନଷ୍ଟ୍ରକ୍ସନ୍ ମେଟେରିଆଲ ଅଛି, କନଷ୍ଟ୍ରକ୍ସନ୍ ଡେବ୍ରି ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ଟାଇମଲି ସେମାନେ ମାନେ କଣ୍ଟ୍ରୋଲ କରିବେ, ତାକୁ ମଧ୍ୟ ଦେଖିବା କଥା ହେଲା। ତେଣୁ NAC executive officer ଏବଂ IIC ଗୋଟେ ପୁରା ଏରିଆର କେମିତି ପାର୍କିଂ ବେଟର ହେଇପାରିବ, କେମିତି ଲୋକମାନଙ୍କର ଯାତ୍ରା ସୁଗମ ହେଇପାରିବ, ସେଥିପାଇଁ ମଧ୍ୟ ସେମାନେ ଗୋଟେ ଜଏଣ୍ଟ ଭେରିଫିକେସନ୍।
ରାଜ୍ୟ ଖାଦ୍ୟ ଆୟୋଗଙ୍କ ଦୁଇ ସଦସ୍ୟା ପ୍ରେମଶୀଳା କେରକେଟା ଏବଂ ସଂଯୁକ୍ତା ମହାନ୍ତି ମହାକାଳପଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ବ୍ଲକ ସମ୍ମିଳନୀ କକ୍ଷରେ ସ୍ଥାନୀୟ ଅଞ୍ଚଳରୁ ରାଜ୍ୟ ଖାଦ୍ୟ ଆୟୋଗଙ୍କ ନିକଟରେ ପହଞ୍ଚିଥିବା ଚାରୋଟି ପୁରୁଣା ଅଭିଯୋଗ ଶୁଣାଣି ପରେ କେରିଲେଟେଡ୍ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପରେ ବଉଳପଡ଼ା ଶ୍ରୀ ପୁରୁଷୋତ୍ତମ ମହିଳା ଏସ୍ଏସ୍ଜି ଦ୍ୱାରା ପରିଚାଳିତ ଶିଶୁ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ରେ ପହଞ୍ଚି ସବିଶେଷ ତନଖି ଥିଲେ। ଏନେଇ ଆୟୋଗ ସଦସ୍ୟା ଟିମ୍ ଗୋପୀନାଥପୁର ୟୁନିଟ୍ ତନଖି ପାଇଁ ସମ୍ମତି ପ୍ରକାଶ କରିଥିଲେ। ପରେ ରାମନଗର ଅଙ୍ଗନବାଡ଼ି କେନ୍ଦ୍ର ଓ ବତିଘର ରିଟେଲିଂ କେନ୍ଦ୍ର ତନଖି ଫେରିବା ବାଟରେ ଜଅଁରା ରାସନ କାର୍ଡ ହିତାଧିକାରୀଙ୍କ ରିଟେଲିଂ ପଏଣ୍ଟ ନେଇ ଅଭିଯୋଗର ଶୁଣାଣି ପରେ ପରିଦର୍ଶନ ସାରି ଫେରିଥିବା ଜଣାପଡ଼ିଛି।
ଆମେ ଆଜି ବ୍ଲକରେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବାଲାମାନେ, ଯେଉଁମାନେ ସରକାରୀ ସାହାଯ୍ୟରୁ ବଞ୍ଚିତ ଥିଲେ, ଯେଉଁମାନଙ୍କର ଭତ୍ତା ହେଉ କିମ୍ବା ଚାଉଳ କାର୍ଡ଼ ହେଉ, ସେଗୁଡ଼ାକ ସବୁ ପରିଧାନ କଲୁ। ଯାହା ହଉ, ଧନ୍ୟବାଦ ଦେବି BDO ସାର୍ଙ୍କୁ, ସେ ସବୁ ସମାଧାନ କରିଦେଇଛନ୍ତି। ସମସ୍ତେ କାର୍ଡ଼ ପାଇଛନ୍ତି, ଚାଉଳ ବି ପାଉଛନ୍ତି। ତାପରେ ଏବେ ଆସିଥିଲୁ ଏ ଛତୁଆ ସେଣ୍ଟରକୁ। ଏଠି ପରିଷ୍କାର ପରିଚ୍ଛନ୍ନ ଆଉ ଯେଉଁ ମେସିନ୍ ସବୁ ରଖିଛନ୍ତି ବହୁତ ଭଲ। ପ୍ରଦୂଷଣ ପାଇଁ ବି ତାଙ୍କର ଗୋଟେ ନୂଆ ମେସିନ୍ ଲଗେଇଛନ୍ତି, ସେଟା ବି ଠିକ୍ ଅଛି। ଆଉ ଛତୁଆର ମାନ ବି ଯାଞ୍ଚ କଲୁ, ବହୁତ ସୁନ୍ଦର। ହଁ, ସବୁ ଡକୁମେଣ୍ଟ ଠିକ୍ ଅଛି।
ହିନ୍ଦୋଳ ବ୍ଲକ 7 ମାଇଲ ସ୍ଥିତ ଓଡି 19 ପରିସରରେ ଜେପି ସିନେମା ହଲ୍ର ଭୂମିପୂଜନ ଉତ୍ସବରେ ଯୋଗଦେଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବାବୁସାନ ମହାନ୍ତି।
ଦମନର ପ୍ରଯୋଜକ ବିପେନ୍ଦ୍ର ସାମଲ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଦମନ ଚଳଚ୍ଚିତ୍ର ପ୍ରଯୋଜକ ଜିତେନ୍ଦ୍ର ସାମଲ ଏବଂ OD19 ମାଲିକ ଦେବବ୍ରତ ସାହୁଙ୍କ ମିଳିତ ଉଦ୍ୟମରେ ଏହି ସିନେମା ହଲ୍ଟି ହେଉଥିବା ବେଳେ ହିନ୍ଦୋଳରେ ପ୍ରଥମ କରି ଏକ ମଲ୍ଟି ସିନେମା ହଲ୍ ହେଉଥିବାରୁ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ହିନ୍ଦୋଳ ବ୍ଲକରେ ଆମର ଏଇଟା ଗୋଟେ OD19 ଆଉ JP cinema ମିଳିତ ଉଦ୍ୟମରେ ସିନେପ୍ଲେକ୍ସ ସିନେମା ହଲ୍ ଏଠି ଆଜି ଭୂମି ପୂଜା ହେବ। ଏଇଟା ଗୋଟେ ଖୁସିର ଖବର ଏ ଅଞ୍ଚଳ ପାଇଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। OD19 ଓ JP cinema ଯେଉଁ ଏ ଯେଉଁ ସିନେପ୍ଲେକ୍ସ କରୁଛନ୍ତି ଏବଂ ଯେଉଁ ସିନେମା ହଲ୍ କରୁଛନ୍ତି, ତାଙ୍କର ଉତ୍ତର ଉତ୍ତର କାମନା କରୁଛି। ଏ ବ୍ଲକ ପାଇଁ ଏଇଟା ଗୋଟେ ଖୁସିର ଖବର ଏବଂ ଆମ ଅଞ୍ଚଳ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। OD19 ଭଳିଆ ଜାଗାରେ ଏଠି ଗୋଟେ ବହୁତ ଭଲ, ମାନେ ଆମେ ଯେତେବେଳେ ଆସୁ ଏଠି ଭଲ ରେଷ୍ଟୁରାଣ୍ଟ, ଏଇଟା ଗୋଟେ ଭଲ, ସମସ୍ତେ ଅନୁଗୁଳରୁ ବି ଲୋକ ଆସନ୍ତି ଏଠିକି, ମାନେ ସମୟ ଯେତେବେଳେ ଲିଜର ମିଳେ ଏଠିକି ସମୟ କଟିବା ପାଇଁ। ଇଏ ଆଉ ଗୋଟେ ତା ସାଙ୍ଗେ ମାଧ୍ୟମ ଯୋଡ଼ି ହେଲା, ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଖୁସି ଖବର।
ଗୋଟେ ସିନେମା କନଭେନସନ୍ ସେଣ୍ଟର ହେଉଛି, ଏଇଟା ବହୁତ ଖୁସିର କଥା। ଏଇଟା ଓଡ଼ିଶାରେ ହେଉଛି ପ୍ରଥମ କରି ହେଉଛି। ଅଲଗା ସିନେମା ଥିଲା ଅଲଗା, କିନ୍ତୁ ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ଲକରେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର କିମ୍ବା ଜିଲ୍ଲା ସଦର ମହକୁମାରେ ସେମାନେ ଗୋଟେ କନଭେନସନ୍ ସେଣ୍ଟର କରିବେ, ଯେଉଁଠିକି ଲୋକ 99 ରୁପିଜ୍ରେ ତାଙ୍କର ଫିଲ୍ମ ଦେଖିପାରିବେ, ପିଜା ଖାଇବେ, ଆରାମସେ ପପକର୍ନ ଖାଇବେ ଏବଂ ଏଣ୍ଟରଟେନମେଣ୍ଟ ନେବେ।
ସେମିତି JP ସିନେମାସକୁ ମଧ୍ୟ ଲୋକମାନେ ମନେ ରଖିବେ ଆଉ ଦୀପ ଭାଇଙ୍କର ଏ କଣ୍ଟ୍ରିବ୍ୟୁସନକୁ ସବୁଦିନ ପାଇଁ ମନେ ରଖିବେ ଲୋକମାନେ। ଯେଉଁ ଜାଗାରେ ସିନେମା ହଲ୍ ନାହିଁ, ଏଇ ଛୋଟ ପ୍ରୟାସଟି ବହୁତ ବଡ଼ contribution towards Odia film industry. ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଦୀପ ଭାଇଙ୍କୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗୁଣ୍ଡୁଚୁଆଁ ମା ଲକ୍ଷ୍ମୀ କୃଷକ ସୁରକ୍ଷା ସଂଗଠନର ଏକ ପ୍ରତିନିଧି ଦଳ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଭେଟି ଚାଷୀଙ୍କ ବିଭିନ୍ନ ଦାବି ଜଣାଇଛନ୍ତି। ଫାସିମାଲ ଲ୍ୟାମ୍ପସ୍ ଜରିଆରେ ଗୁଣ୍ଡୁଚୁଆଁ, ସୁବର୍ଣ୍ଣପାଲି, ଧୁଡୁପାଲି ପ୍ରଭୃତି ଗ୍ରାମ ପଞ୍ଚାୟତର ଚାଷୀଙ୍କୁ ସାର ବିହନ ପ୍ରଦାନ କରାଯାଇଥାଏ। ଚଳିତ ଖରିଫ ଋତୁରେ ଲ୍ୟାମ୍ପସକୁ ଆବଶ୍ୟକତାଠାରୁ କମ୍ ୟୁରିଆ ସାର ଯୋଗାଣ ହୋଇଥିବାରୁ ୟୁରିଆ ସାରର ଘୋର ସଙ୍କଟ ଦେଖାଦେଇଛି। ଫଳରେ ଚାଷୀ ତାର ଜମିରେ ଧାନ ଗଛ କେଣ୍ଡା ବୃଦ୍ଧି ସାଙ୍ଗକୁ ପିଲ ସାର ପାଇଁ ୟୁରିଆ ସିଞ୍ଚନ କରିପାରିନାହିଁ, ଯାହାଫଳରେ ଧାନ ଅମଳ କମିଯିବାର ଆଶଙ୍କା ଦେଖାଦେଇଛି। ପୁଣି ଅଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହର ଘୋର ବିଭ୍ରାଟ ଦେଖାଦେଉଥିବାରୁ ଚାଷୀ ତାର ଜମିକୁ ଗଭୀର ନଳକୂପ ଜରିଆରେ ପାଣି ମଡ଼ାଇବାକୁ ଅସୁବିଧା ଭୋଗ କରୁଛି। ଏସବୁର ସମାଧାନ ପାଇଁ ମା ଲକ୍ଷ୍ମୀ କୃଷକ ସୁରକ୍ଷା ସଂଗଠନର ଏକ ପ୍ରତିନିଧି ଦଳ କୁଚିଣ୍ଡା ଉପଜିଲ୍ଲାପାଳ ସରବନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମେନଲି ଆମର କୁଚିଣ୍ଡା ସବ୍ ଡିଭିଜନରେ ଦେଖାଯାଇଥିବା ଏଇ ସାରର ଅଭାବ, ସେ ତାର ପ୍ରତିକାର ବ୍ୟବସ୍ଥା ନେଇକରି ଆମେ ଆସିଥିଲୁ। ସବ୍ କଲେକ୍ଟରଙ୍କୁ ଦେଖା ହେଲା, କିନ୍ତୁ ଏଇଟା ଯେହେତୁ ମେନଲି ଆମେ ଗୁଣ୍ଡୁଚୁଆଁ ଏରିଆ ଫାସିମା ଲ୍ୟାମ୍ପସର ଲାଗି କଥା କହୁଛୁଁ, ତ ଆମର ବାର୍ଷିକ ଆମକୁ ରିକ୍ୱାରମେଣ୍ଟ ପଡ଼୍ସି 800 ମେଟ୍ରିକ୍ ଟନ୍ ୟୁରିଆ ସାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କେବଳ 211 ମେଟ୍ରିକ୍ ଟନ୍ ୟୁରିଆ ସାର ସପ୍ଲାଏ ହେଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।